ସମୟ ଏବେ ବହୁତ କିଛି ଶିକ୍ଷା ଦେଉଛି। ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା, ଯାହା ମୁଁ ଆପଣଙ୍କ ନିକଟକୁ ଆଣିବାକୁ ବାଧ୍ୟ ହେଉଛି। ମଣିଷ ମଣିଷକୁ ଏବେ ଘୃଣା କରିବା ବଢ଼ି ଚାଲିଛି। ହେଲେ ମୋର ତ ବିଶ୍ୱାସ, ଏହି ଭିଡ଼ିଓ ଦେଖିବା ପରେ କିଛି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆମ ସମାଜରେ ଏଭଳି ଅନେକ ଲୋକ ଅଛନ୍ତି, ଯିଏ ଜାତି, ଧର୍ମ, ବର୍ଣ୍ଣଠାରୁ ବହୁ ଉପରେ ଚିନ୍ତା କରନ୍ତି, କେବଳ ମଣିଷତ୍ୱକୁ ଶ୍ରେଷ୍ଠ ବୋଲି ଭାବନ୍ତି। ଭୟଙ୍କର ମହାମାରୀରେ ଜଣେ ହିନ୍ଦୁ ମହିଳାଙ୍କର ମୃତ୍ୟୁ ହୋଇଯିବା ପରେ ତାଙ୍କ ପରିବାରରୁ କେହି ଆସିଲେନି ଅନ୍ତିମ ସଂସ୍କାର କରିବାକୁ। ମହିଳାଙ୍କର ମୃତ୍ୟୁ କରୋନା ପାଇଁ ହୋଇନାହିଁ ଜାଣିବା ପରେ ବି କେହି ଆସିନଥିଲେ କି କେହି ଛୁଇଁ ନଥିଲେ। କିନ୍ତୁ ଏହି ସମୟରେ ମୁସଲିମ ସମ୍ପ୍ରଦାୟର ଲୋକେ ଆଗକୁ ଆସିଲେ, ହିନ୍ଦୁ ମହିଳାଙ୍କ ପାଇଁ କୋକେଇ ତିଆରି କଲେ, କାନ୍ଧରେ ବି ବୋହିଲେ। ଗୟା ଜିଲ୍ଲା ରାଣୀଗଞ୍ଜରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରବିବାର 59 ବର୍ଷୀୟ ପ୍ରଭାବତୀ ଦେବୀ, ରାଣୀଗଞ୍ଜ ତେତରିଆର ବାସିନ୍ଦା, ଅନେକ ଦିନ ଧରି ଅସୁସ୍ଥ ଥିଲେ। ଶୁକ୍ରବାର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଇମାମଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟେଷ୍ଟ କରାଇଥିଲେ। ରିପୋର୍ଟ ନେଗେଟିଭ ଆସିଲା। ହେଲେ ରବିବାର ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରିବାର ଲୋକେ, ପାଖ ପଡ଼ୋଶୀ କେହି ବି ତାଙ୍କ ପାଖକୁ ଆସିଲେ ନାହିଁ କରୋନାକୁ ଡରି। ଏହି ଖବର କିନ୍ତୁ ମୁସଲିମ ସମ୍ପ୍ରଦାୟରେ ପହଞ୍ଚିବା ପରେ ସେଠାରୁ ତୁରନ୍ତ କିଛି ଲୋକ ଆଗେଇ ଆସିଲେ। ମହାମାରୀର ଭୟକୁ ବି ମନରୁ କାଢ଼ିଲେ, ମହିଳାଙ୍କୁ କାନ୍ଧ ଦେଲେ, ଅନ୍ତିମ ସଂସ୍କାର ବି କରାଇଲେ। ଏହା ଦେଖି ବିଶ୍ୱାସ ଆସିଲା ଯେ ଏହା ହିଁ ଆମ ଭାରତର ଏକତା ଅଟେ। ଏହି ମଣିଷତ୍ୱର ଚର୍ଚ୍ଚା ଏବେ ଖୁବ୍ ଜୋର ଚାଲିଛି। ଭାରତରେ ଜାତି ପ୍ରଥା ଅନେକ ଜାଗାରେ ଦେଖିବାକୁ ମିଳେ, ହେଲେ ତାରି ଭିତରେ ଏଭଳି ଭିଡ଼ିଓ ସତରେ ମଣିଷକୁ ମଣିଷ କରି ରଖିପାରିଛି। ଦର୍ଶକ ବନ୍ଧୁ, କ'ଣ ଆପଣ ବି ଅଖଣ୍ଡ ଭାରତ ଓ ତା'ର ଏକତାକୁ ବଜାୟ ରଖୁଛନ୍ତି? କ'ଣ ଆପଣ ବି ଏଭଳି ସମୟରେ ଜାତି ଧର୍ମ ଭୁଲି ସାହାଯ୍ୟ କରିବାକୁ ଆଗେଇ ଆସିବେ? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।